ଅପୂର୍ଣ୍ଣ ତିଥି ଏବଂ କେଉଁ ତିଥିରେ କାମ ଆରମ୍ଭ କଲେ ଶୁଭ ହୋଇଥାଏ, ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆପଣ ଜାଣିଛନ୍ତି, ଏମିତି କେଉଁ ତିଥି ଅଛି ଯେଉଁ ତିଥିରେ କାମ ଆରମ୍ଭ କଲେ ଶେଷ ହେବାକୁ ବହୁତ ଦିନ ଲାଗେ, ବହୁତ ଅସୁବିଧା ଆସିଥାଏ ଏବଂ ପରିସ୍ଥିତି ଜଟିଳ ହୋଇଥାଏ? ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, କିଛି ତିଥି ଅଛି ଏଇସବୁ ଅସୁବିଧା ହୋଇଥାଏ। ଚତୁର୍ଥୀ, ନବମୀ ଏବଂ ଚଉଦଶ ଏହି ତିଥିରେ କିଛି ବି କାମ ଆରମ୍ଭ କଲେ ତାକୁ ସମ୍ପୂର୍ଣ୍ଣ କରିବାକୁ ବହୁତ ସଂଘର୍ଷ ଲାଗେ। ଠିକ୍ ସେହି ପ୍ରକାର ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣମାସୀ ପୂର୍ଣ୍ଣିମା ଏହି ତିଥିରେ ବରଦାନ ତିଥି ହୋଇଥାଏ। ଏହି ତିଥିରେ କିଛି କାମ ଆରମ୍ଭ କଲେ ତାହା ପୂର୍ଣ୍ଣ ହେବାର ସମ୍ଭାବନା ଅଧିକ ଥାଏ। ଏ ହେଉଛି ଭଗବାନଙ୍କ ଦ୍ୱାରା ବରଦାନ ତିଥି ଅଟେ।